ଭାରତ ଚାଇନା ସୀମାରେ ଚାପା ଉତ୍ତେଜନା ସମୟରେ ଭାରତକୁ ବଡ଼ ସଫଳତା। ଅଗ୍ନି 5ର ହୋଇଛି ସଫଳ ପରୀକ୍ଷଣ। ବାଲେଶ୍ୱର ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ପରୀକ୍ଷଣ କରାଯାଇଛି। ଏହାର ଲକ୍ଷ୍ୟଭେଦ କ୍ଷମତା 5400 କିଲୋମିଟର। ପରୀକ୍ଷଣ ନେଇ ଆଜି ଓଡ଼ିଶାରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ଏକ ଲମ୍ବା ଏୟାର ସ୍ପେସ୍ରେ ବେସାମରିକ ବିମାନ ଉଡ଼ାଣ ବନ୍ଦ କରିଥିଲା ପ୍ରତିରକ୍ଷା ବିଭାଗ। ଅଗ୍ନିର ଏହା ହେଉଛି ଆଡଭାନ୍ସ ମଡେଲ ପରୀକ୍ଷଣ। ଅଗ୍ନି 5 ହେଉଛି ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିଜାଇଲ୍। ଏଥିରେ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର ମଧ୍ୟ କ୍ଷମତା ରହିଛି। ଭାରତ ଚାଇନା ସୀମାରେ ଚାପା ଉତ୍ତେଜନା ସମୟରେ ଭାରତକୁ ମିଳିଛି ବଡ଼ ସଫଳତା। ଅଗ୍ନି 5ର ହୋଇଛି ପରୀକ୍ଷଣ। ବାଲେଶ୍ୱର ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହି ପରୀକ୍ଷଣ କରାଯାଇଛି, ଯାହାର ଲକ୍ଷ୍ୟଭେଦ କ୍ଷମତା ରହିଛି 5400 କିଲୋମିଟର। ପରୀକ୍ଷଣ ନେଇ ଆଜି ଓଡ଼ିଶାରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ଏକ ଲମ୍ବା ଏୟାର ସ୍ପେସ୍ରେ ବେସାମରିକ ବିମାନ ଉଡ଼ାଣ ବନ୍ଦ କରିଥିଲା ପ୍ରତିରକ୍ଷା ବିଭାଗ। ଅଗ୍ନିର ଏହା ହେଉଛି ଆଡଭାନ୍ସ ମଡେଲ ପରୀକ୍ଷଣ। ଅଗ୍ନି 5 ହେଉଛି ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିଜାଇଲ୍। ଏଥିରେ ଆଣବିକ ଯୁଦ୍ଧାସ୍ତ୍ର ବହନର କ୍ଷମତା ରହିଛି। ଗୋଟିଏ ପଟେ ଭାରତ ଏବଂ ଚାଇନା ସୀମାରେ ଚାପା ଉତ୍ତେଜନା ଲାଗି ରହିଛି ଏବଂ ଅନ୍ୟପଟେ ଆମେ ଦେଖୁଛେ ସମରାଭ୍ୟାସ ମଧ୍ୟ ଜାରି ରହିଛି ଏବଂ ଏହାରି ଭିତରେ ଭାରତକୁ ମିଳିଛି ଆଉ ଏକ ବଡ଼ ସଫଳତା, ଅର୍ଥାତ୍ ଅଗ୍ନି 5ର ଆଜି ପରୀକ୍ଷଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ୁଛନ୍ତି। ସତ୍ୟଜିତ, ସୂଚନା କ'ଣ ରହିଛି ବା ପରୀକ୍ଷଣ କେତେ ଦୂର ସଫଳ ହୋଇଛି ବା ସେ ସମ୍ପର୍କରେ କ'ଣ ତଥ୍ୟ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ତ ପରୀକ୍ଷଣ ସମ୍ପର୍କରେ ସବିଶେଷ ତଥ୍ୟ ଡିଆରଡିଓ ପକ୍ଷରୁ ଅଫିସିଆଲି ମିଳିନାହିଁ, କିନ୍ତୁ ଯାହା ସୂତ୍ରରୁ ସୂଚନା ମିଳିଛି ଯେ ଇଣ୍ଟର କଣ୍ଟିନେଣ୍ଟାଲ ଯୋଉ ରହିଥିଲା ବାଲିଷ୍ଟିକ ମିସାଇଲ ICBM ର ଯୋଉ ଅଗ୍ନି 5, ତାର ପରୀକ୍ଷଣ କରାଯାଇଛି। ଯୋଉ ଅବଦୁଲ କଲାମ ହ୍ୱିଲର ଦ୍ୱୀପ ରହିଛି, ସେଇଠୁ 4 ନମ୍ବର ଲଞ୍ଚ ପ୍ୟାଡରୁ ଏ ପରୀକ୍ଷଣ କରାଯାଇଥିଲା ପାଖାପାଖି ସନ୍ଧ୍ୟା 6ଟା ସମୟରେ। ବଡ କଥା ହଉଛି, ରାତ୍ରିକାଳୀନ ପରୀକ୍ଷଣ କରାଯାଇଥିଲା। ଯୋଉ ସମୟରେ ପରୀକ୍ଷଣ କରାଯାଇଥିଲା, ଡିଆରଡିଓ ଯୋଉ ବରିଷ୍ଠ ବୈଜ୍ଞାନିକ ମାନେ ସେମାନେ ଉପସ୍ଥିତ ଥିଲେ, ତା ସହିତ ଡିଫେନ୍ସ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। ଏଇଠୁ ଆପଣ ଅନୁମାନ କରିପାରୁଥିବେ ଯେ ଏଇ ମିସାଇଲର କେତେ ଗୁରୁତ୍ୱ ରହିଛି, କାରଣ ଅଗ୍ନି 5 ପୂର୍ବରୁ ମଧ୍ୟ ଟେଷ୍ଟ କରାଯାଇଥିଲା। ଅଗ୍ନି 5ର ରେଞ୍ଜ ଆପଣ ଜାଣିଛନ୍ତି 5500 କିଲୋମିଟର ପାଖାପାଖି। ଅର୍ଥାତ୍ ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ପାଖାପାଖି ଆମେ ଯୋଉ ପଡୋଶୀ ଦେଶ କଥା କହିବା, ଇଏ ସବୁ ଦେଶ ଏ ରେଞ୍ଜ ଭିତରେ, ଏଇ ଯୋଉ ଅଗ୍ନି ମିସାଇଲ 5 ରେଞ୍ଜ ଭିତରେ ଆସୁଛନ୍ତି। ତେଣୁ ଇଏ ଗୋଟେ ଅନ୍ୟ ଦେଶ ପାଇଁ ମଧ୍ୟ ଗୋଟେ ନଜରରେ ରହିଥିଲା ଯେ ଭାରତ କିଭଳି ପରୀକ୍ଷଣ କରୁଛି। ଆଉ କିଛି ନୂଆ ମଧ୍ୟ ଯୋଉ ପରୀକ୍ଷଣରେ ରଖାଯାଇ, ଅଗ୍ନି 5 ପୂର୍ବରୁ ପରୀକ୍ଷଣ କରାଯାଇଥିଲା, ସେ ପରୀକ୍ଷଣକୁ ପରିବର୍ତ୍ତନ କରାଯାଇଛି ଏବଂ କିଛି ନୂଆ ଇନଷ୍ଟ୍ରୁମେଣ୍ଟ ଏବଂ ନୂଆ ଢଙ୍ଗରେ ମଧ୍ୟ ଏହାକୁ ପରୀକ୍ଷଣ କରାଯାଇଥିଲା, ଯାହାକୁ ନେଇ ଆପଣ ଦେଖିବେ ଯେ ଗୋଟେ ଆଲୋକ ଦେଖାଯାଇଥିଲା ଯେ ପଶ୍ଚିମ କଲିକତାର ମଧ୍ୟ ଯାହା ଆମ ପାଖରେ ଖବର ପଡୁଛି, ସେଠି ମଧ୍ୟ ଲୋକ ଗୋଟେ ଆକାଶ ମାର୍ଗରେ ଆଲୋକ ଦେଖିଥିଲେ। ଓଡିଶାର ବିଭିନ୍ନ ସ୍ଥାନର ଲୋକ ମଧ୍ୟ ଏ ଆଲୋକ ଆକାଶରେ ଦେଖିବାକୁ ପାଇଥିଲେ। ଏହାର ମୁଖ୍ୟ କାରଣ ହଉଛି, ପୂର୍ବରୁ ଅଗ୍ନି 5 ଯେତେବେଳେ ପରୀକ୍ଷଣ କରାଯାଏ, ଇଏ ଫୁଲ ରେଞ୍ଜରେ ପରୀକ୍ଷଣ କରାଯାଇନି। ଇଏ ଯଦି ବା ତାର ପୁରା ରେଞ୍ଜ ରହୁଛି 5500 କିଲୋମିଟର, କିନ୍ତୁ ଇଏ ପୁରା ରେଞ୍ଜରେ ପରୀକ୍ଷଣ କରାଯାଏନି। ବ୍ୟବହାର ପରୀକ୍ଷଣ ସମୟରେ ଇଏ ଅଳ୍ପ ରେଞ୍ଜ ପର୍ଯ୍ୟନ୍ତ ପରୀକ୍ଷଣ କରାଯାଇଥାଏ, କିନ୍ତୁ ଏଥର ଫୁଲ ରେଞ୍ଜରେ ପରୀକ୍ଷଣ କରାଯାଇଛି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି। ଯାହାକୁ ନେଇ ଯଦି ଆମେ ଦେଖିବା ଯେ ଆଜି ଏବଂ ଆସନ୍ତାକାଲି ଏ 2 ଦିନ ପାଇଁ ମଧ୍ୟ ପୁରା ଯୋଉ ଓଡିଶା କୋଷ୍ଟ ପାଖରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ 5500 କିଲୋମିଟର କଥା ଦେଖିବା, ଯୋଉ ଏୟାର ସ୍ପେସ୍ ରହିଛି, ସେଠି କୌଣସି ପ୍ରକାର ବେସାମରିକ ବିମାନ ଉଡିପାରିବେ ନାହିଁ। ତାକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଥିଲା। କାରଣ ମିସାଇଲ ଯେତେବେଳେ ଟେଷ୍ଟ ହବ, ହୁଏତ କୌଣସି ପ୍ରକାର ପ୍ରାଇଭେଟ ଯୋଉ ପ୍ଲେନ ରହିଥାଏ ସେ ଯାଇଥାଇପାରେ ବା କୌଣସି ଅଘଟଣ ଘଟେ, ତାକୁ ନେଇ ନୋ ଫ୍ଲାଇଂ ଜୋନ୍ ଗୋଟେ ବିଶାଳ ଏରିଆ କରାଯାଇଥିଲା, କାରଣ ଇଏ ଫୁଲ ରେଞ୍ଜର ଗୋଟେ ଟେଷ୍ଟିଂ ଥିଲା। ବର୍ତ୍ତମାନ ସୁଦ୍ଧା ଏଇ ସୂଚନା ହିଁ ମିଳିଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କହିପାରିବା ଯେ ନୂଆ କଣ ପ୍ରଣାଳୀ ଖଞ୍ଜା ଯାଇଛି ତା ସହିତ ଇଏ ଜଣା ପଡିବ। କିନ୍ତୁ ଆମେ ଗୋଟେ ପ୍ରକାର କହିପାରିବା ଯେ ଅଗ୍ନି 5ର ଯୋଉଭଳି ଭାବରେ ଅତ୍ୟାଧୁନିକ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଇଛି, ତେଣୁ ଇଏ ତ ସଫଳ ପରୀକ୍ଷଣ ନିଶ୍ଚିତ ଭାବରେ। କିନ୍ତୁ ଇଏ ଯୋଉ କଣ କଣ ଆଉ ନୂଆ ଜିନିଷ ରହିଲା, କାରଣ ପୂର୍ବରୁ ଆମେ ଜାଣିଛେ ଯେ ଅଗ୍ନି 5ରେ 1500 କିଲୋଗ୍ରାମ ପର୍ଯ୍ୟନ୍ତ ଯୋଉ ଆଣବିକ ଯୁଦ୍ଧାସ୍ତ୍ର, ନ୍ୟୁକ୍ଲିୟର ଯୋଉ ଯୁଦ୍ଧାସ୍ତ୍ର ରହିଛି, ତାକୁ ନେଇ ହବ, ଇଏ ଅଗ୍ନି 5ର ବ୍ୟବସ୍ଥା ରହିଥିଲା। କିନ୍ତୁ ଏଥର ହୁଏତ ଇଏ ଯୋଉ କିଲୋଗ୍ରାମ ଅଧିକ ହେଇଥାଇପାରେ ବା ଯୋଉ ତାର ରହିଛି ସ୍ପିଡି ରହିଛି, ଇଏ ସ୍ପିଡିରେ ହୁଏତ ଆଉ ଟିକେ ଅଧିକ ପରିବର୍ତ୍ତନ କରାଯାଇଥାଇପାରେ ବା ଏ ସବୁ ପରିବର୍ତ୍ତନ ନିଶ୍ଚିତ ଭାବରେ ଯେତେବେଳେ ଡିଆରଡିଓ ପକ୍ଷରୁ ଅଫିସିଆଲି ଯେତେବେଳେ ଆମକୁ ସୂଚନା ଦିଆଯିବ, ନିଶ୍ଚିତ ଭାବରେ ତାହା ସ୍ପଷ୍ଟ ହୋଇପାରିବ। କିନ୍ତୁ ଆମେ କହିପାରିବା ଯେ ଇଏ ଟେଷ୍ଟ ଗୋଟେ ବହୁତ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ, କାରଣ ବର୍ତ୍ତମାନ ଯୋଉ କଥା ଯେ ସୀମାରେ ଗୋଟେ ଉତ୍ତେଜନା ଲାଗି ରହିଛି, ସେ ପରିସ୍ଥିତିରେ ଚାଇନାର ମଧ୍ୟ ଆମେ କିଛି ମଧ୍ୟ ଦେଖୁଥିଲୁ ଜାତୀୟ ସ୍ତର ଗଣମାଧ୍ୟମର, ଅନ୍ତର୍ଜାତୀୟ ଗଣମାଧ୍ୟମରେ ଯେ ଭାରତର ପରୀକ୍ଷଣ ନେଇ ନଜର ରହିଥିଲା। ଏ ପରିସ୍ଥିତିରେ ପରୀକ୍ଷଣ କରାଯାଇଛି ଏବଂ ଡିଫେନ୍ସ ସେକ୍ରେଟାରୀ ନିଜେ ଉପସ୍ଥିତ ରହିବା ପରୀକ୍ଷଣ ସମୟରେ ଏହାର ଗୁରୁତ୍ୱ କେତେ ବହନ କରୁଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରୁଛି। ବିଭୁ।
ସତ୍ୟଜିତ, ପୂର୍ବ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ଇଏ ଆକାଶ ମାର୍ଗରେ ପରୀକ୍ଷଣ ହବାର ଥିଲା ଏବଂ ଯୋଉ ଅବଦୁଲ କଲାମ ଦ୍ୱୀପ ରହିଛି ଧାମରାରେ, ସିଏ ଜନବସତି ନୁହେଁ, ସିଏ ସମୁଦ୍ର ଭିତରେ, ତେଣୁ ଲୋକଙ୍କୁ କୌଣସି ସ୍ଥାନାନ୍ତରିତ କରାଯାଇନଥିଲା। କିନ୍ତୁ ଯଦି ଆମେ ଆକାଶ ମାର୍ଗ କଥା କହିବା ଯେ ଗୋଟେ ବିଶାଳ ଏରିଆ, ଗୋଟେ ବଡ ଗ୍ରାଫର ଏରିଆ ରହିଛି, ଯୋଉଠିକି ନୋ ଫ୍ଲାଇଂ ଜୋନ୍ କରାଯାଇଥିଲା, ଯୋଉମାନେ କୌଣସି ପ୍ରକାର ଉଡ଼ାଣ କରିପାରିବେନି। ଏଥିପାଇଁ 2 ଦିନ ସମୟ ନିଆଯାଇଥିଲା। ଆଜି ଏବଂ ଆସନ୍ତାକାଲି ଏ 2 ଦିନ ସମୟ ନିଆଯାଇଥିଲା ଏବଂ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଥିଲା। କିନ୍ତୁ ଆଜି ଏ ପରୀକ୍ଷଣ ହେଇଛି ଏବଂ ସନ୍ଧ୍ୟା ସମୟରେ ପରୀକ୍ଷଣ କରାଯାଇଛି, ଅର୍ଥାତ୍ ରାତିରେ ପରୀକ୍ଷଣ ହେଇଛି। ତଥାପି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ ଯେ ଇଏ କୌଣସି ଟାର୍ଗେଟକୁ ହିଟ୍ କରିଥିଲା ନା କେବଳ ପରୀକ୍ଷଣ କରାଯାଇଥିଲା ଏବଂ ଏ ପରୀକ୍ଷଣ ସମୟରେ ଯୋଉ ଫ୍ୟୁଲ କଥା କୁହାଯାଉଛି, ତାର ଯୋଉ ଏକ୍ୟୁରେସି କେତେ ରହିଛି, ଯୋଉ ପଏଣ୍ଟକୁ ଟାର୍ଗେଟ କରିବା କଥା ତାର ଏକ୍ୟୁରେସି କେତେ ରହିଥିଲା ଏବଂ ଯୋଉ ଏକ୍ୟୁରେସି ବୈଜ୍ଞାନିକମାନେ ଆକଳନ କରିଥିଲେ ତାହା ସଠିକ ଭାବରେ ସେ ଏକ୍ୟୁରେସିକୁ ଛୁଇଁଥିଲା କି ନାହିଁ ଏବଂ ଯୋଉ ରେଞ୍ଜ କଥା କୁହାଯାଉଛି 5500 କିଲୋମିଟର ଏବଂ ଫୁଲ ରେଞ୍ଜରେ ଟେଷ୍ଟ ବୋଲି ମଧ୍ୟ ଯାହା ସୂଚନା ମିଳୁଛି। ତେଣୁ ଏ ଫୁଲ ରେଞ୍ଜରେ ଟେଷ୍ଟିଂ ଯୋଉ 5500 କିଲୋମିଟର ପର୍ଯ୍ୟନ୍ତ ଇଏ ଯାଇଛି, ଯାହାକୁ ନେଇକି ଗୋଟେ ଆମେ କହିପାରିବା ଯେ କେବଳ ଓଡ଼ିଶା ନୁହଁ, ପଶ୍ଚିମବଙ୍ଗର ଲୋକ ମଧ୍ୟ ଗୋଟେ ଆକାଶରେ ଦେଖିଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରୁ ମଧ୍ୟ ଆପଣ ଦେଖୁଥିବେ ଯେ ବିଭିନ୍ନ ଖବର ମଧ୍ୟ ଆସି ପହଞ୍ଚୁଛି ଯେ ବିଭିନ୍ନ ସ୍ଥାନରେ ମଧ୍ୟ ଲୋକ ଆଲୋକରେ ଦୀର୍ଘ ସମୟ ଧରିକି ଆକାଶରେ ଗୋଟେ ଆଲୋକ ଦେଖିଛନ୍ତି, କାରଣ ଇଏ ଫୁଲ ରେଞ୍ଜର ଟେଷ୍ଟିଂ ଥିଲା। ତେବେ ଯଦି ଲୋକଙ୍କ କଥା କହିବା, ଲୋକଙ୍କୁ ତ କାହାକୁ ସ୍ଥାନାନ୍ତରିତ କରାଯାଇନଥିଲା ବା ସେଭଳି କୌଣସି ବିପଦ ନଥିଲା, ଯେହେତୁ ଇଏ ସମୁଦ୍ର ଭିତରୁ ପରୀକ୍ଷା ହେବାର ଥିଲା। କିନ୍ତୁ ଯୋଉ ଆକାଶ ମାର୍ଗରେ ଯେହେତୁ ଇଏ ବହୁତ ଉପରକୁ ଯିବାର ଥିଲା, ତେଣୁ ଆକାଶ ମାର୍ଗ ପାଇଁ ପୁରା ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଥିଲା। ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ନୋ ଫ୍ଲାଇଂ ଥିଲା, କିନ୍ତୁ ଆଜି ସନ୍ଧ୍ୟାବେଳେ ପରୀକ୍ଷଣ ହେଇଛି। ହୁଏତ ଆମେ ଏକ୍ସପେକ୍ଟ କରିପାରୁ ଆଜି ଆସନ୍ତାକାଲି ହୁଏତ ଆଉଥରେ ପରୀକ୍ଷା କରାଯାଇପାରେ ଏବଂ ପରବର୍ତ୍ତୀ ସମୟରେ ଯାହା ମଧ୍ୟ ସୂଚନା ଅଛି ଯେ K5 missile ମଧ୍ୟ ଗୋଟେ ସମୟ ପରୀକ୍ଷା କରିବାର ଅଛି, ଯାହାର ଆପଣ ଜାଣିଥିବେ K5 ର ମଧ୍ୟ ଯୋଉ ରେଞ୍ଜ ରହୁଛି 5500 କିଲୋମିଟର ପାଖାପାଖି, ତେଣୁ ସିଏ ମଧ୍ୟ ପରୀକ୍ଷଣ ହେଇପାରିବ। କିନ୍ତୁ ଅଗ୍ନି 5 ଆମେ କହିପାରିବା ଆଜି ଗୋଟେ ବଡ ସଫଳତା। ଏଇ ସମୟରେ ଯୋଉ ପରୀକ୍ଷଣ କରାଯାଇଛି, ଯୋଉ ସମୟରେ କି ଗୋଟେ ଉତ୍ତେଜନା ଲାଗି ରହିଛି ଏବଂ ଆପଣ ଚାଇନା କଥା ଦେଖିବେ ଯେ ଯୁଦ୍ଧ ତ କେହି ଚାହୁଁନାହାନ୍ତି, କିନ୍ତୁ ଗୋଟେ ଯଦି ଗୋଟେ ଦେଶକୁ ଆପଣ ଚାପଗ୍ରସ୍ତ କରିବାକୁ ଚାହିଁବେ, ନିଜ ପାଖରେ ସେତିକି ଆଣବିକ କ୍ଷମତା।
ସତ୍ୟଜିତ, ପୂର୍ବରୁ ମଧ୍ୟ ଅଗ୍ନି ସିରିଜର ପରୀକ୍ଷଣ ସମୟରେ ଆପଣ ଉପସ୍ଥିତ ଥିଲେ ଏବଂ ସେ ସମ୍ପର୍କୀୟ ତଥ୍ୟ ମଧ୍ୟ ସାମ୍ନାକୁ ଆଣୁଥିଲେ। ବର୍ତ୍ତମାନର ଯୋଉ ଆଡଭାନ୍ସ ଟେକ୍ନୋଲୋଜି କୁହାଯାଉଛି, ଏହାର ବିଶେଷତ୍ୱ କ'ଣ ହୋଇପାରେ ଅଲଗା?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଅଗ୍ନିର ପରୀକ୍ଷଣ ପୂର୍ବରୁ ଯେତେବେଳେ ହଉଥିଲା, ସେ ଦିନର ସମୟରେ ହଉଥିଲା, ସାଧାରଣତଃ ଆଲୋକରେ ଦିନରେ ଇଏ ପରୀକ୍ଷଣ କରାଯାଉଥିଲା। କିନ୍ତୁ ଏବେ ଯୋଉ ପରୀକ୍ଷଣ ହଉଛି, ଦେଖନ୍ତୁ, ତା ପୂର୍ବରୁ ମଧ୍ୟ ଗୋଟେ ପରୀକ୍ଷଣ ହେଇଥିଲା ଅଗ୍ନିର ଏବଂ ଆଜି ମଧ୍ୟ ଯୋଉ ପରୀକ୍ଷଣ ହଉଛି, ଇଏ ରାତ୍ରିକାଳୀନ ପରୀକ୍ଷଣ ହଉଛି। ରାତ୍ରିକାଳୀନ ଏବଂ ଦିନ ପରୀକ୍ଷଣ ଭିତରେ ଗୋଟେ ପରିବର୍ତ୍ତନ ହୁଏ, ଯେତେବେଳେ ରାତ୍ରି ସମୟରେ ଟ୍ରାକ୍ କରିବା ଏବଂ ଦିନ ଟ୍ରାକ୍ କରିବା ଗୋଟେ ଡିଫରେନ୍ସ ହେଇଯାଏ। ତେଣୁ ରାତ୍ରି ସମୟରେ ରାଡାର ତାକୁ ଟ୍ରାକ୍ କରିବା, କେବଳ ଯୋଉ ମିସାଇଲର ପରୀକ୍ଷଣ ନୁହେଁ, ତା ସହିତ ଯୋଉ ଇନଷ୍ଟ୍ରୁମେଣ୍ଟ ଖଞ୍ଜା ହେଇଛି, ତାକୁ ଯୋଉ ଟ୍ରାକ୍ କରିବା ପାଇଁ ଯୋଉ ସେନ୍ସର ଲାଗିଛି, ସିଏ ମଧ୍ୟ କେତେ କାର୍ଯ୍ୟ କରୁଛି, ୟା ଉପରେ ଗୋଟେ ମୋ ନଜର ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ସ୍ପଷ୍ଟ ତ ହଉନି ଇଏ ଯୋଉ ଅଧିକ ଆଧୁନିକରଣ କରାଯାଇଥିଲା ବା ଅନ୍ୟ କୌଣସି ନୂଆ ଜିନିଷ ଏଥିରେ ବ୍ୟବହାର କରାଯାଇଛି, ତାହା ତ ହେଇପାରୁନି। କିନ୍ତୁ ଯାହା ସୂଚନା ଆସୁଛି, ଆର ଯୋଉ ବେଗ ଏବଂ ତା ସହିତ ଯୋଉ ଡିଷ୍ଟାନ୍ସ ରହିଛି, ଏ କ୍ଷେତ୍ରରେ ହୁଏତ ପରିବର୍ତ୍ତନ।
ଏଇ ତଥ୍ୟ ହିଁ ଶତ୍ରୁପକ୍ଷ ପାଇଁ ଚେତାବନୀ ଏବଂ ଆମେ ପୁରା ମାତ୍ରାରେ ପ୍ରସ୍ତୁତ ଅଛେ, ଏହା ହିଁ ଯଥେଷ୍ଟ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ସାଇବର ଠକେଇ ଅଭିଯୋଗରେ ନାଇଜେରିଆ ନାଗରିକ ଗିରଫ।